ମୁଁ ଦେବେନ୍ଦ୍ର ପରିଡ଼ା। ଆମେ ଆଜି ଆସି ପହଞ୍ଚିଛୁ ଏମିତି ଏକ ଜାଗାରେ, ଯେଉଁଟାକି ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ନିମାପଡ଼ା। ନିମାପଡ଼ା ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ନେତା, ଯୁବ ସମାଜସେବୀ, ଦୀର୍ଘ ଦିନ ଧରି କଲେଜ କ୍ୟାରିୟରରୁ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଏମିତି ଜଣେ ରାଜନୈତିକ ବିଶେଷଜ୍ଞ ପାଖରେ ଆମେ ପହଞ୍ଚିଛୁ, ଯେ ବର୍ତ୍ତମାନ ବି ରାଜନୀତିରେ ସକ୍ରିୟ ଭୂମିକା ନିଭାଉଛନ୍ତି ଏବଂ ଆଗାମୀ ଦିନରେ କଂଗ୍ରେସ ଦଳରୁ ଟିକଟ ପାଇ ଲଢ଼ିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ଆସନ୍ତୁ ଭେଟିବା ନୀରଦ ବରଣ ଖୁଣ୍ଟିଆ, ଯିଏକି ନିମାପଡ଼ା ନିର୍ବାଚନ ମଣ୍ଡଳୀର ଛାତ୍ର ଜୀବନରୁ ନିଜର ସ୍ୱତନ୍ତ୍ର ସ୍ଥାନ ଏବଂ ପରିଚୟ ସୃଷ୍ଟି କରିଛନ୍ତି। ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଭେଟିବା ଏବଂ ତାଙ୍କ ଗତ ଦିନର କଥା ଏବଂ ଏ 2024 ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କର ସୁଚିନ୍ତିତ ଚିନ୍ତାଧାରା ଏବଂ ମତାମତ ଆଦାନ ପ୍ରଦାନ କରିବା। ନମସ୍କାର ନୀରଦ ବାବୁ।
ନମସ୍କାର।
ମହାପୁରୁଷକୁ ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ଆପଣ ପ୍ରଥମେ ମୁଁ ଆପଣଙ୍କର ପରିଚୟ ଜାଣିବାକୁ ଚାହୁଁଛି, କୁହନ୍ତୁ।
ମୁଁ ନୀରଦ ବରଣ ଖୁଣ୍ଟିଆ। ପେଶାରେ ନିଶ୍ଚିତ ଭାବରେ ଜଣେ ଅଧ୍ୟାପକ ଥିଲି ନିମାପଡ଼ା ମହାବିଦ୍ୟାଳୟରେ ଦୀର୍ଘ 22 ବର୍ଷ ଧରି। ପରବର୍ତ୍ତୀ ସମୟରେ ମୋ ରାଜ୍ୟ ଜାତୀୟ ସେବା ଯୋଜନାର ତାଲିମ ପ୍ରଶିକ୍ଷକ ଭାବରେ ମଧ୍ୟ ଓୟୁଟିରେ 12 ବର୍ଷ ସମୟ ବିତେଇଛି। ଏ ସମୟ ଭିତରେ ଜଣେ ସାମାଜିକ କର୍ମୀ ଭାବରେ ଯେତିକି ପରିଚୟ, ଅଧ୍ୟାପକ ଭାବରେ ଯେତିକି ପରିଚୟ ଅଛି, ସାହିତ୍ୟ, ସଂସ୍କୃତି, ଓଡ଼ିଆ ଭାଷା ଜାଗରଣ ଯାତ୍ରାର ମଧ୍ୟ ମୁଁ ଆବାହକ। ତେଣୁ ଅନେକ କାର୍ଯ୍ୟକ୍ରମ ପରେ ଏବେ ନିମାପଡ଼ାର ରାଜନୈତିକ ପରିପ୍ରେକ୍ଷୀରେ ମଧ୍ୟ ମୁଁ ଛାତ୍ର ରାଜନୀତିରେ ଯେହେତୁ ସମ୍ପାଦକ ଥିଲି ଛାତ୍ର ସଂସଦର ଏବଂ ପରବର୍ତ୍ତୀ ସମୟରେ ପଞ୍ଚାୟତ ରାଜନୀତିରେ ଥିଲି ମଧ୍ୟ, ଚେୟାରମ୍ୟାନ୍ ପାଇଁ କଣ୍ଟେଷ୍ଟ କରୁଥିଲି ପଞ୍ଚାୟତ ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ 2007 ମସିହାରେ। ସେଠି ମଧ୍ୟ ସାମାନ୍ୟ ବ୍ୟତିକ୍ରମରେ ଦୁଇଟି ଭୋଟର ବ୍ୟବଧାନରେ ସେଠି ମଧ୍ୟ ହାରିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ 2014ରେ ଆମ୍ ଆଦମୀ ପାର୍ଟିରୁ ମଧ୍ୟ ମୁଁ ସାଂସଦ ପଦ ପାଇଁ ପୁରୀ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନକୁ ଓହ୍ଲାଇଥିଲି। କିନ୍ତୁ ମୋ ପରିବାର ଗୋଟେ କଂଗ୍ରେସ ପରିବାର। ମୋ ବଡ଼ ଭାଇ ମଧ୍ୟ ଜଣେ କଂଗ୍ରେସର ଆଗଧାଡ଼ିର ନେତା ଥିଲେ, ଟ୍ରେଡ୍ ୟୁନିୟନ ଲିଡର ମଧ୍ୟ ଥିଲେ। ତେଣୁ କଂଗ୍ରେସ ମୁଁ ଯେତିକି ଇତିହାସର ଅଧ୍ୟାପକ ଭାବରେ ଜାଣିଛି, କଂଗ୍ରେସର ଯେତିକି ଅବଦାନ ରାଷ୍ଟ୍ର ନିର୍ମାଣ ପାଇଁ ଅଛି, ରାଷ୍ଟ୍ର ସ୍ୱାଧୀନତା ପାଇଁ ଅଛି ଏବଂ ସଚ୍ଚା ରାଜନୀତି କରି ସାଧାରଣ ମଣିଷମାନଙ୍କର ଅଭାବ ଅସୁବିଧା ଦୂର କରିବା ସହିତ ଗୋଟେ ଶକ୍ତ ରାଷ୍ଟ୍ର ନିର୍ମାଣରେ କଂଗ୍ରେସର ଯେତିକି ଅବଦାନ ରହିବ, ସେଥିପାଇଁ ମୁଁ କଂଗ୍ରେସ ଦଳରେ 2018 ମସିହା ଠାରୁ ଜଣେ ସଦସ୍ୟ ଭାବରେ ଅଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ଜଣେ କର୍ମକର୍ତ୍ତା ଭାବରେ ଆମେ ରାହୁଲ ଗାନ୍ଧୀଙ୍କ ସହିତ 2018 ମସିହା ଠାରୁ ସାମିଲ ହେଇଛୁ ଏବଂ କଂଗ୍ରେସରେ ଏବେ ନିମାପଡ଼ାରେ କାମ କରୁଛି ଏବଂ ରାଜ୍ୟ ଶିକ୍ଷକ କଂଗ୍ରେସର ମଧ୍ୟ ମୁଁ କାର୍ଯ୍ୟକାରୀ ସଭାପତି ବି ଅଛି। କଂଗ୍ରେସ ସେବା ଦଳର ମଧ୍ୟ ସଂଗଠନ ସମ୍ପାଦକ ରହିଛି। ତେଣୁ କଂଗ୍ରେସ ଦଳ ସହିତ ମୁଁ ଏବେ ଅଛି।
କଂଗ୍ରେସର ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହୋଇ କଂଗ୍ରେସରେ ଯୋଗଦାନ ଆପଣଙ୍କର ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। କିନ୍ତୁ ଆପଣ 2018 ମସିହାରେ କଂଗ୍ରେସରେ ଯୋଗଦାନ କରିଛନ୍ତି। କଂଗ୍ରେସ ଯେଉଁ ସମୟରେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ରାଜ୍ୟରେ ବିଜେଡ଼ି ସରକାର ତାର କାୟା ବିସ୍ତାର କରି ଚାଲିଛି ଦିନକୁ ପରେ ଦିନେ, ଆପଣ ଏଭଳି ଚିନ୍ତାଧାରା କେମିତି ମନକୁ ଆସିଲା, କଂଗ୍ରେସରେ ଜଏନ୍ କଲେ ଆପଣ ଆପଣଙ୍କର ଟାର୍ଗେଟରେ ପହଞ୍ଚି ପାରିବେ ବୋଲି?
ଏବେ ବି ସାଧାରଣ ଲୋକମାନେ ଖୋଜୁଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧ ଥିବା ରାଜନୈତିକ ଦଳକୁ ଖୋଜୁଛନ୍ତି। ଯେହେତୁ କଂଗ୍ରେସ ବହୁ ପୁରୁଣା ଦଳ, ନିଶ୍ଚିନ୍ତ ଭାବରେ ଉତ୍ଥାନ ପତନ ଦେଇକରି ଗତି କରୁଛି। ଯେଉଁଠି କଂଗ୍ରେସ ନଥିଲା, ସେଠି ପୁଣି କଂଗ୍ରେସ କରୁଛି। ଏବେ ତେଲେଙ୍ଗାନାରେ କଂଗ୍ରେସ ଫେରିଛି, ଯଦିଓ ଛତିଶଗଡ଼ ଏବଂ ରାଜସ୍ଥାନରେ ମଧ୍ୟ କଂଗ୍ରେସ ସେଠୁ ସାମୟିକ ପାଇଁ ଯାଇଛି କହିଲେ ଚଳିବ। ଆଉ ଲୋକମାନେ ଖୋଜୁଛନ୍ତି ଯେ କିଏ ବିକଳ୍ପ ଓଡ଼ିଶାରେ। ଏବଂ ଆପଣମାନେ ଅନୁଭବ କରିବେ, ଦାକ୍ଷିଣାତ୍ୟରେ, ଦକ୍ଷିଣ ଭାରତରେ ପ୍ରତ୍ୟେକ ସମୟରେ ଭାରତବର୍ଷର ସଂସ୍କୃତିକୁ ଯଦି କେଉଁମାନେ ରକ୍ଷା କରି ଆସିଛନ୍ତି, ତାହେଲେ ଦକ୍ଷିଣ ଭାରତରେ। ଏବେ ଦକ୍ଷିଣ ଭାରତର ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଛି, ତା ହେଉଛି କଂଗ୍ରେସ ପ୍ରତି ଲୋକମାନଙ୍କର ସମର୍ଥନ ଆରମ୍ଭ ହେଇଛି ଏବଂ ତେଲେଙ୍ଗାନାରେ ଯାହା ଘଟିଲା, ଓଡ଼ିଶାରେ ମଧ୍ୟ ତାହା ଘଟିବାକୁ ଯାଉଛି। ଏବଂ ନିମାପଡ଼ାର ରାଜନୀତିକି ଯଦି ଦୃଷ୍ଟିରେ ରଖାଯାଏ, ତାହେଲେ ନିମାପଡ଼ାରେ ପିସି କାରବାର, ଦୁର୍ନୀତି, ଭ୍ରଷ୍ଟାଚାର ଯେଉଁଭଳି ଭାବରେ ବ୍ୟାପକ ହେଇଛି, ବର୍ତ୍ତମାନର ବିଧାୟକ ଅନେକ ଅନୈତିକ କାର୍ଯ୍ୟକ୍ରମରେ ଧରା ବି ପଡ଼ିଛନ୍ତି। ଏଭଳିକି ଜଣେ ତାଙ୍କର ଜିଲ୍ଲା ପରିଷଦ ସଦସ୍ୟ ତାଙ୍କ ନିଜ ଦଳର ଆତ୍ମହତ୍ୟା କଲେ, ସେଥିରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି, ତାର ପ୍ରମାଣ ଅଛି ମଧ୍ୟ। ଏବେ ସେଠି ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସେଠି କୋଲ୍ଡ ଷ୍ଟୋର ଏବେ ବନ୍ଦ ହେଇଗଲାଣି, ଯେହେତୁ ଗୋଟେ ଚାଷୀମାନଙ୍କର ଅଞ୍ଚଳ, ପରିବା ଚାଷର ଗୋଟେ ପ୍ରମୁଖ ଉର୍ବର ମାଟି ହେଉଛି ନିମାପଡ଼ା, କିନ୍ତୁ ସେଠି କୋଲ୍ଡ ଷ୍ଟୋର ନାହିଁ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଦୁର୍ନୀତି, ଭ୍ରଷ୍ଟାଚାର, ପିସି କାରବାର ବ୍ୟାପକ ବଢ଼ି ଚାଲିଛି। ତେଣୁ ନିମାପଡ଼ାରେ ଜଣେ ଜ୍ଞାନୀ ଗୁଣୀ ବିଦ୍ୱାନ ଲୋକଙ୍କୁ ସାଧାରଣ ଲୋକ ଜଣେ ଭଲ ମଣିଷକୁ ଖୋଜୁଛନ୍ତି। ତେଣୁ ମୁଁ ଆଶାବାଦୀ ଯେ 2024ର ନିର୍ବାଚନରେ ନିଶ୍ଚିତ ଭାବରେ ଲୋକମାନଙ୍କର ସମର୍ଥନ ରହିବ। ସମସ୍ୟା ହେଉଛି ଯେ କେବଳ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିଦ୍ୟାଳୟରେ ବା ମହାବିଦ୍ୟାଳୟରେ ଯେଉଁ ଅବସ୍ଥା ହେଇଛି ସେଥିରେ ଶିକ୍ଷା ମଧ୍ୟ ବିପର୍ଯ୍ୟସ୍ତ। ସବୁଠାରୁ ବେରୋଜଗାରୀ ବର୍ତ୍ତମାନ ନିମାପଡ଼ାରେ ଛାତ୍ରଛାତ୍ରୀଙ୍କ ଭିତରେ ସମସ୍ୟା ହେଉଛି ବେରୋଜଗାରୀ। ଏବଂ ନିମାପଡ଼ା ଗୋଟେ ଏଭଳି ମାଟି ଯେଉଁଠିକି ଦୁଗ୍ଧ ଉତ୍ପାଦନ କରିବାର ପ୍ରମୁଖ ଜାଗା ହେଉଛି ଉର୍ବର ମାଟି। ଏଠି ଧାନ, ପାନ ଏବଂ ମୀନ, ତା ସହିତ ପଶୁପାଳନ, ଏଗୁଡ଼ିକ ଆରାମରେ ଏ ଜଳବାୟୁ ତା ପାଇଁ ଉପକୂଳ ଅଞ୍ଚଳରେ ଏ ଜଳବାୟୁ ହେଉଛି ଅନୁକୂଳ। ମାତ୍ର ଯଦି ସମଗ୍ର ଭାରତବର୍ଷରେ କେଉଁଠି ଗୋଟେ ମିଲ୍କ ପାଉଡ଼ର ଇଣ୍ଡଷ୍ଟ୍ରି ଅମୁଲ ପରେ ଆଉ କେଉଁଠି କରାଯାଇପାରିବ, ତା ହେଉଛି ନିମାପଡ଼ାରେ। ତେଣୁ ନିମାପଡ଼ାରେ ଯଦି ସେଭଳି କାର୍ଯ୍ୟକ୍ରମ କରାଯାଏ, ତାହେଲେ 5000 7000 ଯୁବକ ଯୁବତୀ ସେଠି ନିଯୁକ୍ତି ପାଇପାରିବେ। ସେଠି ଗୋପାଳନ ଯଦି ବ୍ୟାପକ ହେଲା, ତାହେଲେ ଅର୍ଗାନିକ୍ ଫାର୍ମିଂ ହେଇପାରିବ। ତେଣୁ ଅନେକ ଭିଜନ ଥିବା ଲୋକଟିଏ ସେଠି ଦରକାର, ଯାହାକି ନିମାପଡ଼ାର ବେରୋଜଗାରୀ ହଟେଇ ଦେଇପାରିବ, ସ୍ୱାସ୍ଥ୍ୟ ସମସ୍ୟାକୁ ମଧ୍ୟ ପରିବର୍ତ୍ତନ ଆଣିପାରିବ ଏବଂ ସାଧାରଣ ମଣିଷମାନଙ୍କ ଭିତରେ ଜଣେ ଭଲ ବ୍ୟବହାର ଆଚରଣରେ ଶୁଦ୍ଧ ହେଇଥିବ, ଦୁର୍ନୀତିମୁକ୍ତ ମଣିଷଟିଏ ଆବଶ୍ୟକ ରହିଛି। ତେଣୁ ସେଥିପାଇଁ ଲୋକମାନଙ୍କ ଭିତରେ ଆଦୃତ ପାଇଥିବା ମଣିଷର ଆବଶ୍ୟକତା ସେଠି ରହିଛି। ମୁଁ ଭାବୁଛି ଯେ ନିମାପଡ଼ାର ପରିବର୍ତ୍ତନ ପାଇଁ ମୋ ଜୀବନର ଯେଉଁ ସଂକଳ୍ପ ରହିଛି, ତାହା ନିଶ୍ଚିତ ଭାବରେ କାମ ଦେବ।
ଧନ୍ୟବାଦ। ଆମେ ବର୍ତ୍ତମାନ ନିମାପଡ଼ାର ସେଇ ଲଢ଼ୁଆ ନେତା, ଗତ ଦିନରେ ଅଧ୍ୟାପକ ଚାକିରିରୁ ନିଜକୁ ଦୂରେଇ ନେଇଛନ୍ତି, ରାଜନୀତିରେ ସକ୍ରିୟ ଭୂମିକା ନେଇଛନ୍ତି ଏବଂ ନିମାପଡ଼ା ପାଇଁ ତାଙ୍କର ସୁଚିନ୍ତିତ ଚିନ୍ତାଧାରା, ଯୁବଗୋଷ୍ଠୀ ଏବଂ ସେଠିକାର କିଭଳି ଭାବରେ ମଙ୍ଗଳ ହେବ, ବିଭିନ୍ନ ସମସ୍ୟା ନେଇକରି ଯେଉଁ ଯେଉଁ ସବୁ ଏପର୍ଯ୍ୟନ୍ତ ଉତ୍ଥାପନ ହୋଇପାରିନି, ତାର ପ୍ରଗତି ପଥରେ ସେ ନିଶ୍ଚିତ ସହାୟକ ହେବେ।